ଆଜି ଆମେ ଚତୁର୍ଥ ଶ୍ରେଣୀର ସରସ୍ଵତୀସଂସ୍କୃତଭାଷା ସୋପାନମ୍ ୪ ବହିର ଚତୁର୍ଥ ପାଠର ଦ୍ୱିତୀୟ ଭାଗଟି ପଢ଼ିବା। ତାହେଲେ ଚତୁର୍ଥ ପାଠର କିଛି କିଛି ଅଂଶ ଆମେ ପୂର୍ବରୁ ପଢ଼ିଥିଲେ ଏବଂ କିଛି ଅଂଶ ଆମେ ଆଜି ପଢ଼ିବା। ଆମେ ଏହି ସଂସ୍କୃତ ବାକ୍ୟ ଗୁଡ଼ିକୁ ସଠିକ୍ ଉଚ୍ଚାରଣ ସହ ପଢ଼ିବା। ତାହେଲେ ଆମେ ଆଜି ପଢ଼ିବା ମାଧବଃ ଗୃହତଃ ଆଗଚ୍ଛତି। ତା ତଳକୁ ଦେଖ, ଲେଖା ହେଇଛି ମାଧବଃ କୁତଃ ଆଗଚ୍ଛତି। ଏବେ ଆମେ ପରବର୍ତ୍ତୀ ବାକ୍ୟ ଗୁଡ଼ିକ ଦେଖିବା। ତାହେଲେ ଏଠି ଆମେ ଦେଖିପାରୁଛନ୍ତି ପର୍ବତଟିଏ ଅଛି, ତା ପାଖରେ ଲେଖା ହେଇଛି ପର୍ବତତଃ ପ୍ରସ୍ତରଃ ପତତି। ତା ତଳକୁ ଲେଖା ହେଇଛି କୁତଃ ପ୍ରସ୍ତରଃ ପତତି। ଏବେ ଆମେ ପଢ଼ିଥିବା ସଂସ୍କୃତ ଶବ୍ଦ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ତ ପ୍ରଥମ ଆମେ ପଢ଼ିଥିଲେ କ'ଣ? ମାଧବଃ। ତାହେଲେ ମାଧବଃ କହିଲେ କ'ଣ? ମାଧବ ଜଣେ ବ୍ୟକ୍ତିଙ୍କ ନାମ। ତା ପରବର୍ତ୍ତୀ ଆମେ ପଢ଼ିଥିଲେ ଗୃହତଃ। ଗୃହତଃ କହିଲେ ଘରୁ। ତା ପରବର୍ତ୍ତୀ ଶବ୍ଦ ଆମେ ପଢ଼ିଥିଲେ ଆଗଚ୍ଛତି। ତାହେଲେ ଆଗଚ୍ଛତି କହିଲେ କ'ଣ? ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ବାଳକଟି ଆସୁଛି। ତାହେଲେ ଆଗଚ୍ଛତି ମାନେ ଆସୁଛି। ତ ପରବର୍ତ୍ତୀ ଶବ୍ଦ ଆମର ଅଛି ପର୍ବତତଃ। ତାହେଲେ ପର୍ବତତଃ କହିଲେ କ'ଣ? ପାହାଡ଼ରୁ। ତା ପରବର୍ତ୍ତୀ ଶବ୍ଦ ଆମର ଅଛି ପ୍ରସ୍ତରଃ। ପ୍ରସ୍ତରଃ କହିଲେ ପଥର। ତା ପରବର୍ତ୍ତୀ ଶବ୍ଦ ଆମେ ଦେଖିବା ପତତି। ପତତି କହିଲେ ପଡ଼ୁଛି। ତା ପରବର୍ତ୍ତୀ ଶବ୍ଦ ଆମର ଅଛି କୁତଃ। ତାହେଲେ କୁତଃ କହିଲେ କ'ଣ? କୁତଃ କହିଲେ ହେଉଛି କେଉଁ ଠାରୁ। ତାହେଲେ କୁତଃର ଓଡ଼ିଆ ଅର୍ଥ ହେଲା କେଉଁଠାରୁ। ଏବେ ଆମେ ସଂସ୍କୃତ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ଦେଖ, ଆମର ପ୍ରଥମରେ ଘରଟିଏ ଥିଲା, ତା ତଳେ କ'ଣ ଲେଖା ହେଇଥିଲା? ମାଧବ ଗୃହତଃ ଆଗଚ୍ଛତି। ତାହେଲେ ମାଧବ କହିଲେ ଆମେ ଜାଣିଲେ ମାଧବ ଜଣେ ବ୍ୟକ୍ତିଙ୍କ ନାମ। ତା ପରବର୍ତ୍ତୀ ଶବ୍ଦ ଅଛି ଗୃହତଃ। ଗୃହତଃ କହିଲେ ହେଉଛି ଘରୁ। ତା ପରବର୍ତ୍ତୀ ଶବ୍ଦ ଅଛି ଆଗଚ୍ଛତି। ଆଗଚ୍ଛତି କହିଲେ ଆସୁଛି। ତାହେଲେ ତାକୁ ଆମେ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ମାଧବ ଘରୁ ଆସୁଛି। ତା ପରବର୍ତ୍ତୀ ବାକ୍ୟ ଆମର କ'ଣ ଥିଲା? ମାଧବ କୁତଃ ଆଗଚ୍ଛତି। ମାଧବ କହିଲେ ଆମେ ଜାଣିଲେ ମାଧବ ଜଣେ ବ୍ୟକ୍ତିଙ୍କ ନାମ। ତା ପରବର୍ତ୍ତୀ ଶବ୍ଦ କୁତଃ। କୁତଃ କହିଲେ ଆମେ ଜାଣିଲେ କେଉଁଠାରୁ। ତା ପରବର୍ତ୍ତୀ ଶବ୍ଦ ଆଗଚ୍ଛତି। ଆଗଚ୍ଛତି କହିଲେ ଆସୁଛି। ତାହେଲେ ଆମର ଓଡ଼ିଆରେ ଅନୁବାଦ କଲେ ହେବ ମାଧବ କେଉଁଠାରୁ ଆସୁଛି। ତା ପରବର୍ତ୍ତୀ ଆମେ ଗୋଟେ ପର୍ବତର ଚିତ୍ର ଦେଖିଥିଲେ, ପାହାଡ଼ ଚିତ୍ର, ଏବଂ ତା ପାଖରେ ଲେଖା ହେଇଥିଲା ପର୍ବତତଃ ପ୍ରସ୍ତରଃ ପତତି। ତାହେଲେ ପର୍ବତତଃର ଅର୍ଥ ପର୍ବତରୁ ବା ପାହାଡ଼ରୁ, ପ୍ରସ୍ତରଃ କହିଲେ ପଥର, ପତତି କହିଲେ ପଡ଼ୁଛି। ତାହେଲେ ତାକୁ ଓଡ଼ିଆରେ ଅନୁବାଦ କଲେ ହେବ ପର୍ବତରୁ ପଥର ପଡ଼ୁଛି, ବା ଆମେ କହିବା ପାହାଡ଼ରୁ ପଥର ପଡ଼ୁଛି। ତା ପରବର୍ତ୍ତୀ ବାକ୍ୟ ଆମର ଥିଲା କୁତଃ ପ୍ରସ୍ତରଃ ପତତି। କୁତଃ କହିଲେ ଆମେ ପଢ଼ିଲେ କେଉଁଠାରୁ, ପ୍ରସ୍ତରଃ କହିଲେ ପଥର, ପତତି କହିଲେ ପଡ଼ୁଛି। ତାହେଲେ ଆମର ଏହି ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? କେଉଁଠାରୁ ପଥରଟି ପଡ଼ୁଛି।